ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ହେବ ଶିଳାନ୍ୟାସ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା। ନିର୍ଦ୍ଧାରିତ 4 ବର୍ଷ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। 5ଟି ନୀତି ଆଧାରରେ ତ୍ୱରାନ୍ୱିତ ହେବ କାମ। ବୁଲି ଦେଖିଲେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ଓ ତାଳଦଣ୍ଡା କେନାଲ। ବିଷବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଜାହାଙ୍ଗୀରପୁରରେ ଖସିଲା ବାୟୁର ମାନ। ଏୟାର କ୍ୱାଲିଟି ଇଣ୍ଡେକ୍ସ 566 ରେକର୍ଡ। ସାରା ଦିଲ୍ଲୀରେ AQI ହାରାହାରି 309 ମପାଗଲା। ନୋଏଡା, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦରେ ମଧ୍ୟ ବିଗିଡ଼ିଲା ସ୍ଥିତି। ଆଗକୁ ଆହୁରି ନିମ୍ନ ସ୍ତରକୁ ଖସିବାର ସମ୍ଭାବନା। ସୁଧାର ଲାଗି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଯୋଜନା। ଓକିଲ ପୁଅର ବର୍ବରତା। ଶଯ୍ୟାଶାୟୀ ବୟସ୍କା ମାଙ୍କୁ ଭୟଙ୍କର ନିର୍ଯାତନା। ଚାପୁଡ଼ା ମାରିବା ସହ ଟାଣିଲେ ଚୁଟି। ପଞ୍ଜାବ ରୂପନଗରର ଘଟଣା। ବୋହୂ ଓ ନାବାଳିକ ନାତି ବି ନିର୍ଯାତନା ଦେବାର ଭିଡିଓ ଭାଇରାଲ। ମହିଳାଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ପୁଅ ଅଙ୍କୁର ବର୍ମା ଗିରଫ। 1999 ମହାବାତ୍ୟାକୁ ପୁରିଲା 24 ବର୍ଷ। ମନେପଡ଼େ ସେଦିନର ଛାତିଥରା ଦୃଶ୍ୟ। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବହିଥିଲା ପବନ। ତାଣ୍ଡବ ରଚିଥିଲା ବାତ୍ୟା। ଭାଙ୍ଗିଥିଲା ଘର, ମାଟିରେ ଲୋଟିଥିଲା ମହାଦ୍ରୁମ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ଏବେ ବିପର୍ଯ୍ୟୟ ମୁକାବିଲାର ମାଷ୍ଟର ସାଜିଛି ଓଡ଼ିଶା। ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 3000ରୁ ଅଧିକ ମା କରିଛନ୍ତି ପଞ୍ଜୀକରଣ। 5ଟି ସ୍ଥାନରେ ରହଣି ବ୍ୟବସ୍ଥା। କ୍ରିକେଟ ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ମଧ୍ୟରେ ଟକ୍କର। ମ୍ୟାଚ୍ ଜିତି ପୁଣି ଟେବୁଲ ଟପ୍ପର ହେବାକୁ ଭାରତର ରଣନୀତି। କ୍ରମାଗତ 5ଟି ମ୍ୟାଚ୍ ଜିତି ଅପରାଜୟ ଟିମ୍ ଇଣ୍ଡିଆ। ପରାଜୟ ଧାରା ଭାଙ୍ଗିବାକୁ ଚେଷ୍ଟା କରିବେ ଜୋସ୍ ବଟଲର।